ଆସନ୍ତାକାଲି ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସହମତି ଭିତରେ ବସନ୍ତ ପଣ୍ଡାଙ୍କ ମୁଣ୍ଡରେ ମଙ୍ଗୁଆଳ ମୁକୁଟ ଲଗାଇବା ପାଇଁ ଆପାତତଃ ସ୍ଥିର ହୋଇଛି। ତେବେ ଏସବୁ ଭିତରେ ମୁଣ୍ଡ ଟେକିଛି ଏକ ନୂଆ କେଁ। ପ୍ରତାପ ଷଡ଼ଙ୍ଗୀକୁ 2 ବର୍ଷ ପୂର୍ବରୁ ସଭାପତି କରାଯିବା ନେଇ ମୁହଁ ଖୋଲିଛନ୍ତି ଖୋଦ୍ ପ୍ରତାପ। ଏବେ ଚର୍ଚ୍ଚା ହେଉଛି, ପ୍ରତାପ ଷଡ଼ଙ୍ଗୀକୁ ପଛରେ ପକାଇ ବସନ୍ତଙ୍କ ମୁଣ୍ଡରେ ସଭାପତି ମୁକୁଟ ପିନ୍ଧାଇବାକୁ ଦଳ ସ୍ଥିର କରିଛି। ଏଥିପାଇଁ ସହମତି ହୋଇଥିବା କୁହାଯାଉଛି। କିନ୍ତୁ ଅସଲରେ ସହମତି ପାଇଁ ଏପର୍ଯ୍ୟନ୍ତ କୋର୍ କମିଟିର ବୈଠକ ବସିନାହିଁ। କୋର୍ କମିଟିର ସଦସ୍ୟ ଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବେ ଅଷ୍ଟ୍ରେଲିଆରେ। ସେହିପରି ଅନ୍ୟ ସଦସ୍ୟଙ୍କ ମଧ୍ୟରୁ ବିଜୟ ମହାପାତ୍ର ଦିଲ୍ଲୀରେ, ଦିଲ୍ଲୀପ ରାୟ ବି ହେଡକ୍ୱାର୍ଟରରେ ନାହାନ୍ତି। କୋର୍ କମିଟିର ବୈଠକ ନ ବସି କିପରି ସହମତି ହେଲା, ତାକୁ ନେଇ ବି ଟିମ୍ର ସଦସ୍ୟ ପ୍ରଶ୍ନ ଉଠାଇଛନ୍ତି। ଏକରୁ ଅଧିକ ନାମାଙ୍କନ ଆସିଲେ 15 ତାରିଖରେ ବିଜେପି ରାଜ୍ୟ ସଭାପତି ପାଇଁ ଭୋଟ କରାଯିବ। ରାଜ୍ୟ ପରିଷଦର 157 ସଦସ୍ୟ, 10 ବିଧାୟକ ଓ ଜଣେ ସାଂସଦ ଏଥିରେ ଭୋଟ ଦେବେ। ଦଳ ସହମତିକୁ ଗୁରୁତ୍ୱ ଦେଉଥିବାରୁ ନିର୍ବାଚନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଜୋର ଦେଇଛନ୍ତି ନେତା। ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୂର୍ବରୁ ଦିଲ୍ଲୀରେ ଡେରା ପକାଉଥିଲେ ରାଜ୍ୟ ନେତୃତ୍ୱ। ଏବେ କିନ୍ତୁ ଓଲଟା, ଦିଲ୍ଲୀର ନେତା ଏଠି ଡେରା ପକାଉଛନ୍ତି। ସହମତି ଆଣିବା ପାଇଁ ଗୋଟିଏ ମାସ ଧରି ଦଳ ଭିତରେ ଚାଲିଛି କସରତ। କିନ୍ତୁ ଶେଷ ମୁହୂର୍ତ୍ତରେ କୋର୍ କମିଟିର କିଛି ସଦସ୍ୟଙ୍କ ଚାପା ଅସନ୍ତୋଷ ପୁରା ନିର୍ବାଚନ ପ୍ରକ୍ରିୟାକୁ ଗୋଳିଆ କରିଛି।
ଗର୍ଜିଲେ ଗଣଶିକ୍ଷକ। ରାଜ୍ୟର 22,000 ଗଣଶିକ୍ଷକଙ୍କ ବିଶାଳ ସମାବେଶ। ଭୁବନେଶ୍ୱରର ଲୋୟର ପିଏମ୍ଜିରୁ ବାହାରିଥିଲା ବିଶାଳ ସମାବେଶ ଏବଂ ଅଗ୍ରସର ହେଉଥିଲା ନବୀନ ନିବାସ ଘେରି କରିବା ପାଇଁ। ତେବେ ଏହି ଘେରି ଉଦ୍ୟମ ବିଫଳ ହୋଇଛି। ଭୁବନେଶ୍ୱର ଶିଶୁ ଭବନ ଛକ ନିକଟରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଆନ୍ଦୋଳନକାରୀମାନଙ୍କୁ ଶିଶୁ ଭବନ ଛକ ନିକଟରେ ଅଟକାଯାଇଥିଲା। ଫଳସ୍ୱରୂପ ଆନ୍ଦୋଳନକାରୀମାନେ ସେହି ଶିଶୁ ଭବନ ଛକରେ ହିଁ ଧାରଣାରେ ବସିଥିଲେ ଏବଂ ଧାରଣା ତୀବ୍ର ହେବାରୁ ସେମାନଙ୍କୁ ଗିରଫ କରାଯାଇଥିଲା କମିଶନରେଟ୍ ପୋଲିସ। ତେବେ ଗିରଫ ସତ୍ତ୍ୱେ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ସରକାର ଯେ ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତିର ନିର୍ଦ୍ଦେଶନାମା ଦେଇନାହାନ୍ତି ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସଂଘ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆନ୍ଦୋଳନ ସେ ଯାଏଁ ଚାଲିବ ଯେ ଯାଏଁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ମିଳିଛି।
ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ପୋଲିସ ଏକ ଆନ୍ତରାଜ୍ୟ ମନ୍ଦିର ଚୋରି ରାକେଟର ପର୍ଦ୍ଦାଫାଶ କରିଛି। ଏହି ରାକେଟରେ 4 ଜଣ ଆନ୍ତରାଜ୍ୟ ମନ୍ଦିର ଚୋରଙ୍କ ସମେତ ଚୋରି ସୁନାରୂପା ଅଳଙ୍କାର କିଣିଥିବା 4 ଜଣ ଗହଣା ଦୋକାନୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ଥାନା ଅଧିକାରୀ ପରେଶ କୁମାର ରାଉତଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶାର ବିଭିନ୍ନ ଥାନାକୁ ମୁଖ୍ୟ ଅଭିଯୁକ୍ତ ଚାନ୍ଦିପୁର ଥାନା ଝଗଡ଼ପାଡ଼ି ଗାଁର ରାଜେଶ କୁମାର ସାହୁଙ୍କୁ ନେଇ ତଦନ୍ତ କରିବା ପରେ ଏହି ଘଟଣା ଲୋକଲୋଚନକୁ ଆସିଥିଲା। ଶିଳ୍ପାଞ୍ଚଳ ଥାନା ଅଧୀନରେ ଏକ ଗ୍ରୋସରୀ ଦୋକାନ ଚୋରି ଘଟଣାର ତଦନ୍ତ କରୁ କରୁ ଆନ୍ତରାଜ୍ୟ ମନ୍ଦିର ଚୋରି ରାକେଟର ପର୍ଦ୍ଦାଫାଶ ହୋଇଥିଲା। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ବେଳେ ପୁଣି ସେମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି ନୀତିଶେଖର ପ୍ରକାଶ କରିଛନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ ଆବିର୍ଭାବ ହେବା ଭଳି ଏହି ଘଟଣା ଆଗକୁ କେଉଁ ସତ୍ୟକୁ ପଦାକୁ ଆଣିବ ତାକୁ ହିଁ ରହିଛି ଲୋକଙ୍କ ଅପେକ୍ଷା।
ଦିନକୁ ଦିନ ଗାଡ଼ି ଚୋରି ବୃଦ୍ଧି ପାଉଥିବା ବେଳେ ଚୋରି ଗାଡ଼ିଗୁଡ଼ିକ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ନିୟୋଜିତ କରାଯାଉଛି। ତେବେ ବିଭିନ୍ନ ସମୟରେ ପୋଲିସ ପ୍ରକୃତ ଚୋରମାନଙ୍କର ଟେର ପାଉନଥିବାରୁ ଏହି ଗାଡ଼ି ଚୋରି ରୋକିବା ପୋଲିସ ପକ୍ଷରେ ସମ୍ଭବ ହେଉନାହିଁ। ତେବେ କନ୍ଧମାଳ ଜିଲ୍ଲା ଗୁଛାପଡ଼ା ଥାନା ପୋଲିସ ଜଣେ ଅନ୍ତରାଜ୍ୟ ଦୁଇଚକିଆ ଗାଡ଼ି ଚୋର ସରୋଜ କୁମାର ଗୁଛିକୁ ଗିରଫ କରିବା ପରେ ସେ ଚୋରି କରିଥିବା ପ୍ରାୟ 27ଟି ଗାଡ଼ି ଫିରିଙ୍ଗିଆ ବ୍ଲକର ବିଭିନ୍ନ ଅଞ୍ଚଳରେ ବିକ୍ରି କରିଥିବା ବେଳେ ପୋଲିସ ସେହିସବୁ ଚୋରା ଗାଡ଼ି ଗୁଡ଼ିକୁ ଉଦ୍ଧାର କରିବାରେ ସଫଳ ହୋଇଛି ଏବଂ ଏହି ଚୋରି ଗାଡ଼ି ଗୁଡ଼ିକୁ ବିକ୍ରି କରିବାରେ ତାକୁ ସହଯୋଗ କରୁଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ପୋଲିସ ତାକୁ ଗିରଫ କରିବା ପରେ ଜେରା କରିବା ସମୟରେ ସେ ପ୍ରାୟ 4-5 ବର୍ଷ ହେଲାଣି ଏହି କାର୍ଯ୍ୟରେ ଲିପ୍ତ ରହିଛି ଏବଂ ରାଜ୍ୟର କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ପ୍ରଭୃତି ଅଞ୍ଚଳରୁ ଦୁଇଚକିଆ ଗାଡ଼ିଗୁଡ଼ିକ ଚୋରି କରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିକ୍ରି କରିଥିବା ପୋଲିସ ପାଖରେ କହିଛି। ତେବେ ପୋଲିସ ତାକୁ ଏବଂ ତା ସହଯୋଗୀମାନଙ୍କୁ କୋର୍ଟ ଚାଲାଣ କରିଥିଲେ ମଧ୍ୟ ତାଠାରୁ ଅଧିକ ତଥ୍ୟ ମିଳିବାର ସମ୍ଭାବନା ଥିବାରୁ ତାକୁ କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ କୋର୍ଟରୁ ରିମାଣ୍ଡରେ ଆଣିବା ପାଇଁ ଚେଷ୍ଟା କରାଯାଉଥିବା ଫୁଲବାଣୀ SDPO କହିଛନ୍ତି।
ଗତକାଲି ଅପରାହ୍ନରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ କଣ୍ଟାପାଳ ପଞ୍ଚାୟତ କରଡ଼ାପାଳ ଗାଁର କରୁଣାକର ହାଁସଦାଙ୍କ ବାଡ଼ିରେ ଥିବା ଏହି ପାଳ ଭାଡ଼ିରେ ଲାଗିଥିଲା ନିଆଁ। ନିଆଁ ଲାଗିବା ଖବର ପାଇ କଙ୍କଡ଼ାହାଟ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲିଭାଇ ଅଗ୍ନିଶମ ବାହିନୀ ଫେରି ଯାଇଥିଲା। ଗରିବ ଖଟିକିଆ ଲୋକ ସଞ୍ଜ ହେଲେ ଘରକୁ ଫେରି ଘଟଣା ଦେଖିଥିଲେ। ତାପରେ କରୁଣାକର ହାଁସଦା ଓ ଦୁର୍ଲଭ ମୁର୍ମୁ ଦୁଇ ଜଣ ଯାକ ଯେତେବେଳେ ଦେଖିଲେ ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଘରେ ନାହାନ୍ତି, ବହୁତ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ନ ପାଇବାରୁ ଶେଷରେ ସେମାନଙ୍କର ସନ୍ଦେହ ହୋଇଥିଲା ଏ ନିଆଁ ଲାଗିଥିବା ପାଳ ଭାଡ଼ି ଉପରେ।
ଯେତେବେଳେ ପାଳ ଭାଡ଼ି ନିଆଁକୁ ଖୋଲି ଦେଖିଥିଲେ, ଦୁଇଟି ଶିଶୁ ଜୀବନ୍ତ ଦଗ୍ଧ ମୃତ ଅବସ୍ଥାରେ ଏଠାରେ ପଡ଼ି ରହିଥିଲେ। ଦୁଇଟି ନିଷ୍ପାପ ଶିଶୁର ଜୀବନ ଗଲା ପରେ ଦୁଇ ପରିବାର ଭାଙ୍ଗି ପଡ଼ିଛନ୍ତି। ଏ ଖବର ସେମାନେ ଗତକାଲି ରାତି 9ଟା ପରେ କଙ୍କଡ଼ାହାଡ଼ ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ପକ୍ଷରୁ ରାତି ଆସି ପହଞ୍ଚିଥିଲେ ପୋଲିସ ବାହିନୀ। ତାପରେ ଯେହେତୁ ରାତି ହୋଇଯାଇଥିଲା, ତଦନ୍ତ କରିବାରେ କିଛି ଅସୁବିଧା ହୋଇଥିଲା। ତେଣୁ ଆଜି ସକାଳେ ପୋଲିସ ପହଞ୍ଚି ଶବ ଜବତ କରି କାମାକ୍ଷାନଗର ଚିକିତ୍ସାଳୟକୁ ନେଇଥିଲେ ପୋଷ୍ଟମର୍ଟମ କରିବା ପାଇଁ। ସାଧାରଣ ଲୋକ ଓ ବିଭିନ୍ନ ରାଜନୈତିକ ଲୋକମାନେ ଦାବି କରିଛନ୍ତି, ଗରିବ ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଦାବି।
ଗାଁ ଗାଁରେ କିପରି ଗରିବ ଲୋକ ବିଜୁଳି ଜାଳିବେ, ସେଥିଲାଗି ଏହି ଗରିବ ବିପିଏଲ୍ ପରିବାର ଲାଗି ଆରମ୍ଭ ହେଇଥିଲା ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ହେଲେ ଏହି ଯୋଜନା ଏହି ପରିବାରଙ୍କ ପାଖରେ କିପରି ପହଞ୍ଚିଛି, ତାହା ଦେଖିବାକୁ ମିଳୁଥିଲା ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ମାଓବାଦୀ ଅଞ୍ଚଳର ଶସ୍ୟକଳା ଗ୍ରାମରେ। ଦୀର୍ଘ ବର୍ଷ ହେଇଗଲାଣି ଏଠି ତାର ଟଣାଯାଇଛି, ଖୁଣ୍ଟ ପୋତା ଯାଇଛି, ହେଲେ ବିଜୁଳିର ଦେଖା ନାହିଁ। ଠିକାଦାରମାନେ ଏଇ ଗାଁ ଲୋକକୁ ତାଙ୍କ ଗାଁକୁ ଲାଇନ୍ ଆସିବ କହିକିରି ଏମାନଙ୍କୁ ଲଗେଇଥିଲେ ଏବଂ ଖୁଣ୍ଟ ପୋତିବା ଠୁ ତାର ଟାଣିବା ଆରମ୍ଭ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ତାଙ୍କର ପାଉଣା ମିଳିପାରିନାହିଁ। ଏପଟେ ଏହି ବିଜୁଳି ନଥିବାରୁ ପିଲାମାନେ ତାଙ୍କର ଡିବିରି ଆଲୁଅ ଧରିକିରି ଏବେ ବି ପାଠ ପଢୁଛନ୍ତି। ଏ ନେଇକରି ଆମେ ଓସ୍କୋ ଏସଡିଓଙ୍କ ସଙ୍ଗେ ପ୍ରତିକ୍ରିୟା ନେବାକୁ ଚାହିଁଥିଲା ବେଳେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଦେଖିବାକୁ ବାକି ରହିଲା ଏହି ମାଓବାଦୀ ଅଞ୍ଚଳକୁ ଏବଂ ଏହି ଗାଁର ପରିବାରମାନଙ୍କୁ କେବେ ବିଜୁଳି ଆଲୁଅ ଆସୁଛି ଆଉ ଏମାନେ କେବେ ଅନ୍ଧାରରୁ ଯାଇ ଆଲୁଅ ଦେଖିପାରୁଛନ୍ତି।
ଋଷିକୁଲ୍ୟା ନଦୀକୁ ଲାଗି ରହିଛି ଧରାକୋଟ ବ୍ଲକ। ଏ ବ୍ଲକର 17 ଗୋଟି ପଞ୍ଚାୟତ ମଧ୍ୟରୁ ନଦୀ ଆରପଟରେ 5 ଗୋଟି ପଞ୍ଚାୟତର ଜନବସତି, ଆଉ 22 ଗୋଟି ଗ୍ରାମର 30,000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି ସେଠି। ରାତି ପାହିଲେ ଲୋକେ ବ୍ଲକକୁ ଯିବା ପାଇଁ ଋଷିକୁଲ୍ୟା ନଦୀକୁ ପାର ହେବାକୁ ପଡ଼େ। ବର୍ଷକୁ ପ୍ରାୟ 5 ମାସରୁ ଉର୍ଦ୍ଧ୍ୱ କାଳ ନଦୀରେ ଅଧିକ ମାତ୍ରାରେ ଜଳ ପ୍ରବାହିତ ହେଉଥିବାରୁ ଗମନାଗମନରେ ବାଧା ସୃଷ୍ଟି ହୁଏ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଉ ଚାଷବାସ ପାଇଁ ଲୋକେ ଯେତିକ ହନ୍ତସନ୍ତ ହୁଅନ୍ତି, ତାଠୁ ଅଧିକ ଭତ୍ତା ପାଇଁ ବୁଢ଼ାବୁଢ଼ୀ ଏବଂ ପାଠପଢ଼ା ପାଇଁ ଛାତ୍ରଛାତ୍ରୀମାନେ ହୁଅନ୍ତି ହଟହଟା। ଏଥିପାଇଁ ମାତ୍ର କେଇ ପାଦର ଚଲାବାଟକୁ ଲୋକେ ସମୟ ଓ ଅର୍ଥ ବ୍ୟୟ କରି ବୁଲାବାଟ ଦେଇ ଯାଆନ୍ତି 25 କିଲୋମିଟର। ଲୋକଙ୍କ ସମସ୍ୟା ସୁଧାରିବା ପାଇଁ ଗତ 2012 ସାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଳପାଟଣାଠାରେ ଋଷିକୁଲ୍ୟା ସେତୁ ପାଇଁ ଶୁଭ ଦେଇଥିଲେ। ଧୀମା ଗତିରେ ସେତୁ କାର୍ଯ୍ୟ ଚାଲୁଥିବାରୁ ଇତିମଧ୍ୟରେ ବିତିଲାଣି 4 ବର୍ଷ। ତେବେ କେବେ ସମ୍ପୂର୍ଣ୍ଣ ହେବ ସେତୁ କାର୍ଯ୍ୟ ଆଉ ଲୋକଙ୍କ ହିତରେ ଆସିବ ଏହି ପୋଲ?
ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁର। ଏଠିକାର ମହାନଦୀ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟଟକଙ୍କୁ ବର୍ଷର ସବୁ ସମୟରେ ଆକର୍ଷିତ କରେ। ତେବେ ଧୀରେ ଧୀରେ ସୁବର୍ଣ୍ଣପୁରର ମହାନଦୀ ହେବାରେ ଲାଗିଛି ପ୍ରଦୂଷିତ। କେବଳ ମହାନଦୀ ନୁହେଁ, ଏଠିକାର ବାୟୁ ଏବଂ ପରିବେଶ ମଧ୍ୟ ଧୀରେ ଧୀରେ ପ୍ରଦୂଷିତ ହେଉଛି। ଆଉ ଏହାର ମୁଖ୍ୟ କାରଣ ହେଉଛି ସୋନପୁରରେ ବ୍ୟାପକ ଭାବରେ ବ୍ୟବହୃତ ହେଉଥିବା ପଲିଥିନ୍ ପାଇଁ। ତେବେ ସୋନପୁରକୁ ଏବେ ପ୍ରଦୂଷଣ ମୁକ୍ତ କରିବାକୁ ଆଗେଇ ଆସିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଢ଼ାଘର। ସୋନପୁରକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କିଭଳି କରାଯାଇ ସୋନପୁରକୁ ପ୍ରଦୂଷଣ ମୁକ୍ତ କରାଯାଇପାରିବ, ସେ ନେଇ ଆରମ୍ଭ ହୋଇଛି ପ୍ରୟାସ। ଆଜି ଏନେଇ ସୋନପୁର କୁଞ୍ଜ ଢାବା ନିକଟରୁ ବାହାରିଥିଲା ଏକ ସଚେତନତା ସାଇକେଲ ଶୋଭାଯାତ୍ରା। ଆଉ ଏହି ସାଇକେଲ ଶୋଭାଯାତ୍ରାରେ ନିଜେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମଧ୍ୟ ସାମିଲ ହୋଇଥିଲେ। ସାଇକେଲ ରାଲି ସୋନପୁର କୁଞ୍ଜ ଢାବା ନିକଟରୁ ବାହାରି ସହର ପରିକ୍ରମା କରିଥିଲା ଆଉ ଦେଇଥିଲା ସଚେତନତାର ବାର୍ତ୍ତା।
ସରିଯାଇଛି ଆଦିବାସୀଙ୍କ ଶୁଳିଆ ଯାତ୍ରା, କିନ୍ତୁ ଶୁଳିଆ ଯାତ୍ରାରେ ପୁଣି ଥରେ ରକ୍ତରଞ୍ଜିତ ହୋଇଛି ଶୁଲିଆ ପୀଠ। ହେଲେ ଶୁଲିଆ ପୀଠର ମୁଖ୍ୟ ପୂଜକ ବିରଞ୍ଚି କୁଅଁରଙ୍କ ଭୂମିକାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯଦି ଇତିହାସର ପୃଷ୍ଠା ଅବଲୋକନ କରାଯାଏ, ତାହେଲେ 2006 ମସିହାରେ ଗଠିତ ହୋଇଥିଲା ଶୁଲିଆ ସଂସ୍କାର ମଞ୍ଚ। ବଳିକୁ ବିରୋଧ କରି କିଛି ବୁଦ୍ଧିଜୀବୀ ଓ ସଚେତନ ନାଗରିକ ଗଠନ କରିଥିଲେ ଶୁଳିଆ ସଂସ୍କାର ମଞ୍ଚ। ଏହାର ମୁଖ୍ୟ ନାୟକ ଥିଲେ ଶୁଳିଆ ପୀଠର ମୁଖ୍ୟ ପୂଜକ ବିରଞ୍ଚି କୁଅଁର। ବଳିକୁ ବିରୋଧ କରି ପ୍ରଶାସନକୁ ଅଭିଯୋଗ କରିଥିଲେ, ଏପରିକି ହାଇକୋର୍ଟରେ ବି ମାମଲା ରୁଜୁ କରିଥିଲେ ଏବଂ ତାଙ୍କର ପିଟିସନର ଶୁଣାଣି କରି ହାଇକୋର୍ଟ ବଳି ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲା ଏବଂ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ସମୟରେ କଟକଣା ଜାରି କରିଥିଲା, ଯାହାଫଳରେ ମୁଖ୍ୟ ପୀଠରେ 2006ରୁ 2009 3 ବର୍ଷ ଧରି ଖଇ ନଡ଼ିଆ ନୈବେଦ୍ୟରେ ପୂଜା ହେଉଥିଲା। କିନ୍ତୁ ହଠାତ୍ 2010 ମସିହାରେ କ'ଣ ହେଲା କେଜାଣି, ପୁଣି ଥରେ ମୁଖ୍ୟ ପୂଜକ ବିରଞ୍ଚି କୁଅଁର ହାତରେ ହତିଆର ଧରିଥିଲେ ଏବଂ ଧର୍ମାଶୋକରୁ ପାଲଟିଗଲେ ଚଣ୍ଡାଶୋକ, ପୁଣି ବଳି ଦେବା ଆରମ୍ଭ କରିଥିଲେ। କିନ୍ତୁ ମୋଟାମୋଟି ଯଦି ଦେଖାଯାଏ, ଦୀର୍ଘ 10-11 ବର୍ଷ ଭିତରେ ଯେଉଁ ନାଟକୀୟ ମୋଡ଼ ନେଇଛି ଶୁଲିଆ ଯାତ୍ରା ଏବଂ ମୁଖ୍ୟ ପୂଜକଙ୍କ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଅଭିନୟ ରହିଛି, ବିଭିନ୍ନ ଭୂମିକା ରହିଛି, ଏ ନେଇକି ଚର୍ଚ୍ଚା ହେଉଛି। ଶୁଲିଆ ଯାତ୍ରାକୁ ନେଇକି ସବୁବେଳେ ବଳି ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ ହୋଇଥାନ୍ତି। କିନ୍ତୁ ଦୀର୍ଘ 10-12 ବର୍ଷର ଯଦି ଇତିହାସକୁ ଦେଖାଯାଏ, ତାହେଲେ ଗୋଟିଏ କଥା ସ୍ପଷ୍ଟ ହୁଏ, ପରମ୍ପରାକୁ ପରିବର୍ତ୍ତନ କରିବାକୁ ହେଲେ ମାନସିକତାର ପରିବର୍ତ୍ତନ ନିହାତି ଜରୁରୀ।
ଅନୁଗୁଳ ଜିଲ୍ଲା ପରିଷଦର 43ତମ ସାଧାରଣ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗିରିଜାନନ୍ଦିନୀ ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ସଭ୍ୟା, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷା ତଥା ଜିଲ୍ଲାର ସମସ୍ତ ବିଧାୟକ ଅଂଶଗ୍ରହଣ କରିଥିଲେ। ଏହା ସହିତ ଜିଲ୍ଲାପାଳ, ପିଡି ଡିଆରଡିଓ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଗଣ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ବିଶେଷ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ ଜିଲ୍ଲା ପରିଷଦର ମେମ୍ବରଗଣ। ଶିକ୍ଷା ସ୍ୱାସ୍ଥ୍ୟ ବିଭାଗ ଉପରେ ବେଶ ଆଲୋଚନା ହୋଇଥିଲା। ଶିକ୍ଷା କିଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି ସେ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାଗଣ। ବିନା ଶ୍ରେଣୀ ଗୃହରେ ମଧ୍ୟ ଶିକ୍ଷାଦାନ ଚାଲିଥିବା ସହିତ ମିଡ୍ ଡେ ମିଲ୍ ମଧ୍ୟ ଠିକ୍ ସମୟରେ ବିଭିନ୍ନ ସ୍ଥାନରେ ଯୋଗାଇ ଦିଆଯାଉନଥିବା ନେଇ ଅଭିଯୋଗ କରିଥିଲେ ଜିଲ୍ଲା ପରିଷଦର ମେମ୍ବରଗଣ। ଏହା ସହିତ ସ୍ୱାସ୍ଥ୍ୟ ସେବା କିଭଳି ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସେ ନେଇ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଡାକ୍ତର କର୍ମଚାରୀଙ୍କ ଅଭାବ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବୋଲି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ଜିଲ୍ଲା ପରିଷଦର ମେମ୍ବରଗଣ। ଏହା ସହିତ ଯେଉଁଠାରେ ଡାକ୍ତର କର୍ମଚାରୀ ଅଛନ୍ତି ସେମାନଙ୍କର ମନମୁଖୀ ଓ ଅବହେଳା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ମତ ପ୍ରକାଶ କରିଥିଲେ ଜିଲ୍ଲା ପରିଷଦର ମେମ୍ବରଗଣ। ଏହା ସହିତ କିଭଳି ନିଜ ନିଜ ଅଞ୍ଚଳର ସମସ୍ୟା ଦୂର କରାଯାଇପାରିବ ସେ ନେଇ ଜିଲ୍ଲାପାଳଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଏହି ଅବସରରେ ବିଭିନ୍ନ ବିଧାୟକଗଣ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ଓ ଜିଲ୍ଲା ପରିଷଦର ମେମ୍ବରଗଣ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଲୋକମାନଙ୍କୁ ଠିକ୍ସେ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ରାଜ୍ୟ ସରକାରଙ୍କର କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା କିଭଳି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଗୁରୁତ୍ୱାରୋପ କରିଥିଲେ ସମସ୍ତ ବିଧାୟକଗଣ।
ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ପରିଷଦର ଦଶମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 26ଟି ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମେତ ଜିଲ୍ଲାର ବିଭିନ୍ନ ନିର୍ବାଚିତ ବିଧାୟକ, ଜିଲ୍ଲାପାଳ ଏବଂ ବିଭାଗୀୟ ସରକାରୀ ଅଧିକାରୀ ଓ ପଦାଧିକାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଜିଲ୍ଲାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଗୁଣାତ୍ମକ ଶିକ୍ଷାର ବିକାଶ, କୃଷି ବିଭାଗ ଦ୍ୱାରା କାର୍ଯ୍ୟକାରୀ ବିଭିନ୍ନ ଯୋଜନା, ଉଦ୍ୟାନ କୃଷି ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା, ବିଆରଜିଏଫ୍ ଓ ମନରେଗା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯୋଜନା ଉପରେ ଆଲୋଚନା ଓ ପର୍ଯ୍ୟାଲୋଚନା କରାଯାଇଥିଲା। ସେହିଭଳି ଡାକ୍ତରଖାନାମାନଙ୍କରେ ଡାକ୍ତରମାନଙ୍କ ଅଭାବ ପୂରଣ, ସମସ୍ତ ଗାଁକୁ ଶୀଘ୍ର ବିଜୁଳି ସଂଯୋଗ ଭଳି ଅନେକ ଆବଶ୍ୟକୀୟ ଦାବି ମଧ୍ୟ ଉପସ୍ଥାପନା କରାଯାଇଥିଲା। ଜିଲ୍ଲା ପରିଷଦର ଏହି ବୈଠକରେ କୃଷିକୁ ନେଇକି ଅନେକ ତର୍କ ଓ ବିତର୍କ ହୋଇଥିଲା। ଜିଲ୍ଲାରେ ମରୁଡ଼ି କ୍ଷୟକ୍ଷତିର ଭୁଲ ଆକଳନ ଏବଂ ସହାୟତାକୁ ନେଇ ବୈଠକରେ ମାହୋଲ ଗରମ ହୋଇଥିଲା। ସେହିଭଳି ନୂଆ ପଡ଼ିକାର୍ଡକୁ ମଧ୍ୟ ନେଇ ବୈଠକ ସରଗରମ ହୋଇଥିଲା। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 17,000ରୁ ଉର୍ଦ୍ଧ୍ୱ ଲୋକ ନିଜର କାର୍ଡ ନେଇନଥିଲା ବେଳେ ମାତ୍ର 992 ଜଣ ଲୋକ ନିଜର କାର୍ଡ ଫେରାଇବା ପାଇଁ ଆବେଦନ କରିଛନ୍ତି। ପଡ଼ିକାର୍ଡ ପାଇଁ ଜିଲ୍ଲାରେ ଅନେକ ଅନିୟମିତତା ହୋଇଥିବାର ଜିଲ୍ଲା ପରିଷଦ ସଭ୍ୟମାନେ ଅଭିଯୋଗ ଆଣିଥିଲା ବେଳେ ଆଗାମୀ ଦିନରେ ବୈଠକରେ ହୋଇଥିବା ଦାବି ଏବଂ ପ୍ରତିବାଦ ଗୁଡ଼ିକ ଉପରେ କାର୍ଯ୍ୟକାରୀ କରାଯିବ ବୋଲି ମୟୂରଭଞ୍ଜ ଜିଲ୍ଲାପାଳ କହିଥିଲେ।
କାଲିଠୁ ଆରମ୍ଭ ହେବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ସେଥିପାଇଁ ସବୁ ପରିସ୍ଥିତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏ ପ୍ରକାର କି କଳାକାରମାନେ ସବେ ଅଭିନୟ କରୁଛନ୍ତି ଏବଂ ରିହର୍ସାଲ କରୁଛନ୍ତି, କେମିତି ଉତ୍କୃଷ୍ଟ ମାନର ସଂଲାପ ଦେବେ ଏବଂ ଡାୟଲଗ ବାଜି ହେବ ଏବଂ ଯୁଦ୍ଧ ହେବେ, ସେଥିପାଇଁ ସେମାନେ ସବୁଦିନ ରିହର୍ସାଲ କରୁଛନ୍ତି। ଏବଂ ଆଜି ତାଙ୍କର ଯାହା ରିହର୍ସାଲ ଅଛି, ଯେଉଁ ଘଟଣାବଳୀକୁ ନେଇକରି ନିର୍ଦ୍ଦେଶକମାନେ ଦେଉଛନ୍ତି, ତାକୁ ସେମାନେ ଅଭିନୟ କରୁଛନ୍ତି। କେମିତି ଭଲ କରି କରିପାରିବେ ଏବଂ ପରିବେଷଣ କରିପାରିବେ ଓ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ପାରିବେ, ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି। ଅନ୍ୟପଟରେ ରାଜଦରବାର ଏବଂ ରଙ୍ଗମହଲ ରେଡ଼ି ହେଇକରି ଅଛି ଏବଂ କଳାକାରମାନେ, ଯେଉଁ କାରିଗରମାନେ ପୁରା ଯେମିତି ଦ୍ୱାପର ଯୁଗର ରଙ୍ଗମହଲ ଥିଲା, ରାଜଦରବାର ଥିଲା, ସେଥିରେ ମାତି ପଡ଼ିଛନ୍ତି ଏବଂ ସତେ ଯେମିତି କଂସ ମହାରାଜ ଆସିକି ରାଜଦରବାରରେ ସିଂହାସନ ଆରୋହଣ କରିବେ ଏବଂ ପ୍ରଜାମାନଙ୍କୁ ସେଇ ଭିତରେ ସଂଲାପ ଦେବେ ଏବଂ ସେ ନାଟ୍ୟ ଅଭିନୟ ହେବ, ସେଥିପାଇଁ ପ୍ରସ୍ତୁତ ହେଇଗଲାଣି ରାଜଦରବାର। ବରଗଡ଼ର ଧନୁଯାତ୍ରା ଖୋଲା ରଙ୍ଗମଞ୍ଚ, ଦେବକୀ ବସୁଦେବ ବିବାହଠୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ଯେଉଁ ନାଟ୍ୟଲୀଳା ଚାଲିଥାଏ, ସମସ୍ତେ ସବୁ କଳାକାର ପ୍ରସ୍ତୁତ ଅଛନ୍ତି ନିଜର ଅଭିନୟ ପ୍ରସ୍ତୁତ କରିବା ପାଇଁ। ଏବଂ ଯାହା ଆମକୁ ଆମେ ପଚାରୁଥିଲୁ, ଧନୁଯାତ୍ରା କମିଟିର ଚେୟାରମ୍ୟାନ୍ ନିଜେ ଜିଲ୍ଲାପାଳ ଅଛନ୍ତି, ସେ ଆମକୁ ସୂଚନା ଦେଉଥିଲେ ଏହି ବର୍ଷ ଆଉ ଟିକେ ଉତ୍କୃଷ୍ଟ ମାନର ଧନୁଯାତ୍ରା କରାଯିବ।
ଖଲିକୋଟରେ ଚାଲିଛି ମର୍ଦ୍ଦରାଜ ମହୋତ୍ସବ। ଅବସର ହେଲା ଖଲିକୋଟର ରାଜା ସାହେବ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 116ତମ ଜୟନ୍ତୀ ଉତ୍ସବ ପାଳନ। 2004 ମସିହାରୁ ପ୍ରତିବର୍ଷ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି ତିନିଦିନିଆ ମହୋତ୍ସବ ପାଳନ ହୋଇ ଆସୁଛି। ଉଦ୍ଦେଶ୍ୟ ହେଲା ରାଜା ସାହେବ ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ସ୍ମୃତିଚାରଣ। ସେ ଅନେକ କିଛି କୀର୍ତ୍ତି କରିଯାଇଛନ୍ତି, ଏଣୁ ଲୋକେ ତାଙ୍କୁ ଭୁଲି ପାରୁନାହାନ୍ତି। ଏଣୁ ପ୍ରତିବର୍ଷ ଆୟୋଜନ କରାଯାଉଛି ଏହି ତିନିଦିନିଆ ମହୋତ୍ସବର। ପ୍ରତିବର୍ଷ ଜାନୁଆରୀ 11, 12, 13 3 ଦିନ ଧରି ଅନୁଷ୍ଠିତ ହେଉଛି ଏହି ମହୋତ୍ସବ। ପ୍ରଥମ ଦିବସରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଆଉ ଏହାପରେ ଦ୍ୱିତୀୟ ଓ ତୃତୀୟ ଦିବସରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ଦିବସରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସେପରି ଅନ୍ୟମାନଙ୍କ ମଧ୍ୟରେ କଟକ ବାରବାଟୀର ବିଧାୟକ ଦେବାଶିଷ ସାମନ୍ତରାୟ ଓ ଖଲିକୋଟର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଅତିଥି ରୂପେ ଯୋଗଦାନ କରିଥିଲେ। ଖଲିକୋଟର ରାଣୀ ସାହେବା ତଥା କବିସୂର୍ଯ୍ୟନଗର ବିଧାୟିକା ବି ସୁଜ୍ଞାନୀ କୁମାରୀ ଦେଓଙ୍କର ସଂଯୋଜନାରେ ଅନୁଷ୍ଠିତ ହେଉଛି ଏହି ତିନିଦିନିଆ ମହୋତ୍ସବ। ଏଣୁ ପ୍ରତିବର୍ଷ ଲୋକଙ୍କର ଅପେକ୍ଷା ରହିଥାଏ ଏହି ମହୋତ୍ସବକୁ, ଆଉ ଏ ମହୋତ୍ସବକୁ ମନଭରି ଉପଭୋଗ କରିଥାନ୍ତି ସମସ୍ତେ। ଏଠି କେବଳ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥାଏ, ବରଂ ରାଜା ସାହେବ ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ସ୍ମୃତିଚାରଣ ମଧ୍ୟ କରାଯାଏ।
ଝାରସୁଗୁଡ଼ା ଜିଲ୍ଲାରେ 27ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ଆରଟିଓ ବିଭାଗ ପକ୍ଷରୁ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ାରେ ଜିଲ୍ଲାରେ ରହିଥିବା ହଜାର ହଜାର ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରମାନେ ଏଥିରେ ଉପସ୍ଥିତ ରହିଥିଲେ। ବିଭିନ୍ନ ସମୟରେ ରାସ୍ତା ଦୁର୍ଘଟଣା ହେଉଥିବାରୁ, ଅସମୟରେ ଅନେକଙ୍କ ଜୀବନ ଯାଉଥିବାରୁ ଦୁର୍ଘଟଣାକୁ କେମିତି ଏଡ଼ାଯାଇପାରିବ ସେଥିପ୍ରତି ସମସ୍ତ ସଜାଗ ରହିବା ଉଚିତ ବୋଲି କୁହାଯାଇଥିଲା ଏବଂ ଆଗାମୀ ଦିନରେ ଯେମିତି ସଡ଼କ ଦୁର୍ଘଟଣା ହେବ ନାହିଁ ସେଥିପ୍ରତି ସମସ୍ତେ ସତର୍କ ରହିବା ଉଚିତ ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ଗୋଟିଏ କଥା ଦେଖିବାକୁ ବାକି ରହିଲା, ଏହି ସଡ଼କ ସପ୍ତାହ ପାଳନ ଅବସରରେ କର୍ମଶାଳା ହେଉଥିଲେ ମଧ୍ୟ ଏହା କେବଳ ଗୋଟିଏ କିମ୍ବା ଦୁଇ ଦିନରେ ସୀମିତ ରହିଛି ଏବଂ ପୂର୍ବବତ ବାରମ୍ବାର ମଧ୍ୟ ସଡ଼କ ଦୁର୍ଘଟଣା ହେଉଛି, ଯାହାଫଳରେ ଅସମୟରେ ଅନେକଙ୍କ ଧନ ଜୀବନ ଯାଉଛି। ତେଣୁ ଜିଲ୍ଲା ପ୍ରଶାସନର ଆରଟିଓ ବିଭାଗ ବିଭିନ୍ନ ସମୟରେ ରାସ୍ତାରେ ଅନେକ ଚେକିଂ ମଧ୍ୟ କରିବା ଆବଶ୍ୟକ ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମୋଟରସାଇକେଲ ଚଳାଇଲା ବେଳେ ଚାଳକମାନେ ହେଲମେଟ୍ ପରିଧାନ କରନ୍ତୁ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ ଏବଂ ଚାରିଚକିଆ ଯାନ ଚଳାଇଲା ବେଳେ କାରର ବେଲ୍ଟ ଲଗାନ୍ତୁ, ନିଶା ଦ୍ରବ୍ୟ ଖାଇ ଗାଡ଼ି ଚଲାନ୍ତୁ ନାହିଁ। ଏମିତି କିଛି ବାର୍ତ୍ତା ନେଇ ଆଜି 27ତମ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ରେଡ଼କ୍ରସ୍ ସୋସାଇଟିର ସଦସ୍ୟମାନେ ପୁରୀ ବଡ଼ ଡାକ୍ତରଖାନା ଛକରେ ସଚେତନତା କରିଥିଲେ। ବିଶେଷ କରି ଏଥିରେ ସାମିଲ ହୋଇଥିଲେ ପୁରୀର ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ଅତିରିକ୍ତ ଜିଲ୍ଲାପାଳ ଉଦ୍ଧବ ମାଝୀ ଏବଂ ତା ସହିତ ରେଡ଼କ୍ରସ୍ ସୋସାଇଟିର ସେକ୍ରେଟାରୀ ଚକ୍ରଧର ପଣ୍ଡା ମଧ୍ୟ ସାମିଲ ହୋଇଥିଲେ। ଏବଂ ବିଶେଷ କରି ବଡ଼ ଡାକ୍ତରଖାନା ଛକରେ ଯେଉଁ ପର୍ଯ୍ୟଟକମାନେ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସେମାନଙ୍କୁ କିଭଳି ଭାବେ ଗାଡ଼ି ଚଲାଇଲା ବେଳେ ଏବଂ ମାନେ ହେଲମେଟ୍ ପରିଧାନ କରିବେ ତାକୁ ନେଇ ସଚେତନ କରାଇଥିଲେ ଏବଂ ଯେଉଁମାନେ ହେଲମେଟ୍ ଚଳାଇ ଏଇ ବାଟେ ଦେଇ ଯାଉଥିଲେ ସେମାନଙ୍କୁ ମଧ୍ୟ ଗୋଲାପ ଫୁଲ ଦେଇ ସମ୍ମାନିତ କରାଯାଇଥିଲା। ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଜ୍ୟ ପରିବହନ ବିଭାଗ, ଜିଲ୍ଲା ପରିବହନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷମାନେ ଯୋଗଦାନ କରିଥିଲେ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମରେ ବିଶେଷ ଗୁରୁତ୍ୱ ଦେଇଥିଲେ ଏବଂ ସଚେତନ କରାଇଥିଲେ ଯେଉଁ ଚାଳକମାନଙ୍କୁ। ଅନ୍ୟପଟେ ସପ୍ତାହବ୍ୟାପୀ ଏଇଭଳି ଭାବେ କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମ ଜାନୁଆରୀ 10 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଜାନୁଆରୀ 16 ତାରିଖରେ ସରିବ ଏବଂ ସପ୍ତାହବ୍ୟାପୀ ବିଭିନ୍ନ ସଚେତନତା ମାଧ୍ୟମରେ ଚାଳକମାନଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି।
କୋଶଲ କଳାମଣ୍ଡଳ ପଡ଼ିଆଠାରେ ଆରମ୍ଭ ହୋଇଛି ବହିହାଟ 2016। ଗତକାଲି ଥିଲା ବହିହାଟର ପଞ୍ଚମ ସନ୍ଧ୍ୟା। ପଞ୍ଚମ ସନ୍ଧ୍ୟାରେ ବେଶ ଜମିଥିଲା ବ୍ୟଙ୍ଗ କବିଙ୍କ ଆସର। ବ୍ୟଙ୍ଗ କବି ରସରାଜ ଅଚ୍ୟୁତ ପୁରୋହିତଙ୍କ ସଂଯୋଜନାରେ ଆରମ୍ଭ ହୋଇଥିଲା ବ୍ୟଙ୍ଗ କବିଙ୍କ ବ୍ୟଙ୍ଗ କବିତା ପାଠ। ବ୍ୟଙ୍ଗ କବିଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଟିଭି କଳାକାର ବିଭୁ ମିଶ୍ର, ବ୍ରଜ ସୁବୁଦ୍ଧି ଓ ସୁଶାନ୍ତ ସାହୁ। ଏହା ସହିତ ଆଞ୍ଚଳିକ କୋଶଲୀ ଭାଷାରେ ବ୍ୟଙ୍ଗ କବିତା ପାଠ କରି ଦର୍ଶକମାନଙ୍କୁ ହସାଇ ହସାଇ ବେଦମ କରିଥିଲେ ନୀତିଶ ଆଚାର୍ଯ୍ୟ, ଦେବେନ୍ଦ୍ର ସାହୁ ଓ ସଚ୍ଚିଦାନନ୍ଦ ପଣ୍ଡା। ବ୍ୟଙ୍ଗ କବିତା ମାଧ୍ୟମରେ ବିଭିନ୍ନ ବିଷୟବସ୍ତୁକୁ ଚମତ୍କାର ଭାବରେ ଦର୍ଶକମାନଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ ବ୍ୟଙ୍ଗ କବି। ବ୍ୟଙ୍ଗ କବିତା ସାଙ୍ଗକୁ ଏଠାରେ ବେଶ ଜମୁଛି ବହି ବେପାର।
କେନ୍ଦ୍ରାପଡ଼ା ଇଭେଣ୍ଟ ମ୍ୟାନେଜର୍ସ ଦ୍ୱାରା ଆୟୋଜିତ 15ତମ ରାଜ୍ୟସ୍ତରୀୟ ପୁସ୍ତକମେଳା କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏହି ପୁସ୍ତକମେଳା ଅନୁଷ୍ଠିତ କରାଯାଇଥିଲା। 50ରୁ ଉର୍ଦ୍ଧ୍ୱ ଷ୍ଟଲରେ ବିଭିନ୍ନ ପବ୍ଲିକେସନ ମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଆସିଥିଲେ। ବିଭିନ୍ନ ପ୍ରକାର ବହି ଖାତା ଏବଂ ବିଭିନ୍ନ ଗଳ୍ପ ଉପନ୍ୟାସ କତରୁ ଆରମ୍ଭ କରି ପଢ଼ା ବହି ପର୍ଯ୍ୟନ୍ତ ଏଠାରେ ଦେଖିବାକୁ ମିଳିଥିଲା ଏବଂ ଗ୍ରାହକମାନେ ବହୁ ଉତ୍ସାହର ସହିତ, ପାଠକମାନେ ଉତ୍ସାହର ସହିତ ବହି ଗୁଡ଼ିକୁ କିଣିଥିଲେ ଏବଂ ସବୁ ପ୍ରକାର ବହି ବିଭିନ୍ନ ନିଜ ନିଜ ରୁଚି ଅନୁସାରେ ଏଠାରେ ଉପଲବ୍ଧ ହେଉଥିବାରୁ ବିଭିନ୍ନ ଖୁସିରେ ଆସି ପହଞ୍ଚିଥିଲେ ଏବଂ ବହିଗୁଡ଼ିକ ନେଇଥିଲେ। ଏତଦ୍ ବ୍ୟତୀତ ଏହି ମଞ୍ଚରେ ଅନୁଷ୍ଠିତ ହେଉଥିଲା ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହେଲା ପରେ ମଞ୍ଚରେ କବିତା ସାରସ୍ୱତ କାର୍ଯ୍ୟକ୍ରମ ପ୍ରତିଦିନ ରଖାଯାଇଥିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ଅବନତି ସମ୍ପର୍କରେ ଆଲୋଚନା ଚକ୍ର କରାଯାଇଥିଲା ଏବଂ ବିଭିନ୍ନ ବିଦ୍ୟାଳୟ ଦ୍ୱାରା ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା ଏବଂ ପରିବହନ ବିଭାଗର ସଡ଼କ ସୁରକ୍ଷା ସପ୍ତାହ ଉପରେ କୁଇଜ୍ କାର୍ଯ୍ୟକ୍ରମ ମଧ୍ୟ 2-3 ଘଣ୍ଟା ଧରି ଚାଲିଥିଲା। ବିଭିନ୍ନ 100ରୁ ଉର୍ଦ୍ଧ୍ୱ ପ୍ରାଇଜ୍ ମଧ୍ୟ ପିଲାମାନଙ୍କୁ ଦିଆଯାଇଥିଲା। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ପ୍ରତିଦିନ ରଖାଯାଇଥିଲା ଏବଂ ଏହି ପୁସ୍ତକ ମେଳା ପ୍ରତି ବର୍ଷ ଜାନୁଆରୀ 6ରୁ 13 ତାରିଖ ହେଉଥିବାରୁ ଏଥିପାଇଁ ପ୍ରଚାର କରିବାକୁ ବିଶେଷ ପଡ଼ିନଥାଏ। ଠିକ୍ ସେହିଦିନ ଲୋକମାନେ ଆସି ପୁସ୍ତକ ମେଳାରେ ପହଞ୍ଚିଥାନ୍ତି ଏବଂ ବିଭିନ୍ନ ମନଲାଖି ବହିଟିଏ ନେଇଥାନ୍ତି।
ବଣ ପାହାଡ଼ ଘେରା କୋରାପୁଟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ଏଇ ବଣ ପାହାଡ଼ ମଧ୍ୟରେ ବସବାସ କରୁଛନ୍ତି କାହିଁ କେଉଁ ଅନାଦି କାଳରୁ ଆଦିମ ଅଧିବାସୀ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକେ। ଏହି ଆଦିମ ଅଧିବାସୀ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ଯେଉଁ ସଂସ୍କୃତି ଆଉ ପରମ୍ପରା ରହିଛି, ତାହା ଏହି ପରିବର୍ତ୍ତନଶୀଳ ଆଧୁନିକ ସମାଜରେ ତାହା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତେଣୁ ସେହି ଆଦିମ ସଂସ୍କୃତି ଆଉ ପରମ୍ପରାକୁ ବଜାୟ ରଖିବାର ଲକ୍ଷ୍ୟ ନେଇ କୋରାପୁଟରେ ପ୍ରତିବର୍ଷ ପାଳିତ ହେଉଛି ଡଙ୍ଗର ଉତ୍ସବ। 2009 ମସିହାରୁ ଏହି ଡଙ୍ଗର ଉତ୍ସବ ପାଳିତ ହୋଇ ଆସୁଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀ ସଂଗ୍ରହାଳୟ ପରିସରରେ ଏହି ଡଙ୍ଗର ଉତ୍ସବ ପାଳିତ ହୋଇଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ସଚିଦାନନ୍ଦ ମହାନ୍ତି ଏହି ଡଙ୍ଗର ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଦିବାସୀମାନଙ୍କର ପାରମ୍ପରିକ ନୃତ୍ୟ ଢେମସାର ତାଳେ ତାଳେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରି ଅଣାଯାଇଥିଲା ଏବଂ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ସଂଗ୍ରହାଳୟ ପରିସରରେ ଅନୁଷ୍ଠିତ ଏକ ବୈଠକରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେବା ସହ ଏହି ଡଙ୍ଗର ଉତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ସମସ୍ତଙ୍କୁ ବୁଝାଇଥିଲେ।
ବେଦାନ୍ତ ଫାଉଣ୍ଡେସନ ଓ ସ୍ପିକ୍ ମାକେ ଓଡ଼ିଶା ଶାଖା ପକ୍ଷରୁ କଳା ଓ ନୃତ୍ୟ ପ୍ରଦର୍ଶନ କର୍ମଶାଳା କୋରାପୁଟ ଜିଲ୍ଲା ଜୟପୁରଠାରେ ଆରମ୍ଭ ହୋଇଯାଇଛି, ଯାହାକି କୋରାପୁଟ ଜିଲ୍ଲାର 25ଟି ଆବାସିକ ବିଦ୍ୟାଳୟରେ ଆସନ୍ତା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରଦର୍ଶନ କରାଯିବ। ଆଉ ଯେଉଁଥିରେ କି ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଏବଂ ଗୋଟିପୁଅ ବିଭିନ୍ନ ନୃତ୍ୟ ସମ୍ପର୍କରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଏବଂ ଆଦିବାସୀ ପିଲାମାନଙ୍କୁ ପ୍ରଦର୍ଶନ କରିବା ସହ ପ୍ରଶିକ୍ଷଣ ଦିଆଯିବ। ଏହି କର୍ମଶାଳାର ଉଦ୍ଦେଶ୍ୟ ହେଉଛି ଯେ ଆଦିବାସୀ ସହିତ କୋରାପୁଟ ଜିଲ୍ଲାର କଳା ସଂସ୍କୃତି ପରମ୍ପରା ସହିତ ଓଡ଼ିଶା ରାଜ୍ୟର କଳା ସଂସ୍କୃତି ପରମ୍ପରାକୁ ସମ୍ମିଶ୍ରଣ କରାଯାଇ କିପରି ପିଲାମାନେ ରାଜ୍ୟ, ଜିଲ୍ଲା ଏବଂ ଓଡ଼ିଶା ବାହାରେ ଏବଂ ଦେଶ ବିଦେଶରେ ସେମାନେ ସେମାନଙ୍କର ପ୍ରଦର୍ଶନ ଦେଖାଇବେ ଆଉ କିପରି ଭାବେ ଶିକ୍ଷା ଗ୍ରହଣ କରିବେ, ଆଉ ସେହି ଉଦ୍ଦେଶ୍ୟ ନେଇ ବେଦାନ୍ତ ଫାଉଣ୍ଡେସନ ଆଉ ସ୍ପିକ୍ ମାକେ ପକ୍ଷରୁ ଏହା ଆୟୋଜିତ କରାଯାଉଛି, ଯାହାକି ପ୍ରଥମେ କୋରାପୁଟ ଜିଲ୍ଲାରୁ ଆରମ୍ଭ ହୋଇଛି। ଆଉ ଏହା ସଫଳତା ପ୍ରକାଶ କଲେ ସାରା ଓଡ଼ିଶାରେ ଏପରି ଭାବେ କରାଯିବ ବୋଲି ବେଦାନ୍ତ ଫାଉଣ୍ଡେସନ ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି। ଏହି ନୃତ୍ୟ କଳା ପ୍ରଦର୍ଶନ କର୍ମଶାଳା ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଭି ଜୟକୁମାର, ଜୟପୁର ଉପଜିଲ୍ଲାପାଳ ମଧୁସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।